ପବିତ୍ର ପ୍ରେମର ନିଃସ୍ୱାର୍ଥପର ପ୍ରତିଛବି, ପ୍ରତାରଣାଠାରୁ ବହୁ ଦୂରରେ ଆଉ ଭରସାର ଖୁବ୍ ନିକଟରେ। ଜଣେ କଷ୍ଟ ପାଇଲେ ଆଉ ଜଣେ ଲୁହ ଗଡ଼ାଉଛି, ଜଣେ ଶୋଇ ରହିଲେ ଜଣେ ପାଖରେ ଚେଇଁ ବସିଛି। କାରଣ ଆଜି ତାର ସାଥୀ ଗାଈ କଷ୍ଟ ପାଉଛି। କଥା ସିନା କହିପାରୁନି, କିନ୍ତୁ ଆଖିର ଲୁହ ସବୁକିଛି ପ୍ରକାଶ କରିଦେଉଛି। ଏ ଦୃଶ୍ୟ ଦେଖି ଆପଣ ଭଲରେ ଜାଣିପାରୁଥିବେ ଯେ ଗାଈର ଦେହରେ ଆଘାତ ଲାଗିଛି, ଆଉ ପାଖରେ ଛିଡ଼ା ହୋଇ ଆଖିରୁ ଲୁହ ଗଡ଼ାଉଛି ଷଣ୍ଢଟି, ଆଉ ତା ପାଖରେ ବାଛୁରୀ ବି ଛିଡ଼ା ହୋଇଛି ଆଉ ଅପେକ୍ଷା କରିଛି କେତେବେଳେ ମା ଗାଈଟି ସୁସ୍ଥ ହେବ ଆଉ ପୁଣି ମା ପାଖରେ ସେ ଗେଲ ହେବ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ବଜରଙ୍ଗ ବିହାର। ଗତକାଲି ରାତି 12ଟା ସମୟରେ ଜଣେ ମଦ୍ୟପ ବ୍ୟକ୍ତି କାର ଚଳାଇ ଆସିଥିଲେ ଆଉ ରାସ୍ତା ସାଇଡ୍ରେ ଗାଈଟି ଛିଡ଼ା ହୋଇଥିଲା। ତେବେ ବ୍ୟକ୍ତି ଜଣକ ନିଶାରେ କାର ଚଳାଇ ଗାଈଟିକୁ ଧକ୍କା ଦେଇଥିଲେ ଆଉ ଗାଈଟି ଛିଟକି ହୋଇ ତଳେ ପଡ଼ିଯାଇଥିଲା। ସେହି ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯନ୍ତ୍ରଣାରେ କେବଳ ଛଟପଟ ହେଉଛି ଗାଈଟି, ଆଉ ତା ପାଖ ଛାଡ଼ି ଜମାରୁ ଯାଉନାହାନ୍ତି ତା ସାଥୀ ଆଉ ବାଛୁରୀଟି। ପରେ ଗାଈର ଏପରି ଅବସ୍ଥା ଦେଖି ସ୍ଥାନୀୟ ପଶୁ ଚିକିତ୍ସକଙ୍କୁ ଯୋଗାଯୋଗ କରାଯାଇଥିଲା, କିନ୍ତୁ କୌଣସି ଫଳ ମିଳିନଥିଲା। ପରେ କିଛି ଗୋସେବକ ଓ ସ୍ଥାନୀୟ ବ୍ୟକ୍ତି ମିଶିକି ଗାଈର ଚିକିତ୍ସା କରାଇଥିଲେ। ଦେହର ଛାଇ ଯେପରି ଦେହଠୁ ଅଲଗା ହୁଏନି, ବାସ୍ ସେହିପରି ଗାଈର ସାଥୀ ଆଉ ତା ବାଛୁରୀଟି ରାତିଠାରୁ ପାଖରେ ସେମିତି ଅଛନ୍ତି। ସ୍ଥାନୀୟ ଲୋକେ କହୁଛନ୍ତି, ଅନେକ ବର୍ଷରୁ ଏମାନେ ଦୁହେଁ ମିଳିମିଶି ଚଳିଥାନ୍ତି, ମିଳିମିଶି ବୁଲିଥାନ୍ତି। ଆଉ ଗାଈର ଏପରି ଅବସ୍ଥା ଦେଖି କଷ୍ଟ ପାଉଛି ସାଥୀଟି। କାହାକୁ ଦୋଷ ଦେବ, ଏ ହୃଦୟହୀନା ମଣିଷକୁ ନା ଅନ୍ୟ ଦୁଃଖରେ ଖୁସି ହେଉଥିବା ସ୍ୱାର୍ଥପର ସମାଜକୁ? ଯେଉଁ ସମାଜରେ ମଣିଷ ପାଇଁ ମଣିଷ ପାଖରେ ସମୟ ନାହିଁ, ସେଇ ସମାଜରେ ଏ ପଶୁର ଦୁଃଖ ବୁଝିବ କିଏ? ଏ ପଶୁର କଥା ଶୁଣିବ କିଏ? ଯଦି ଆଜି ଏହି ପଶୁଟି କଥା କହିପାରନ୍ତା, ବୋଧହୁଏ ମଣିଷକୁ ତାର ଉତ୍ତର ମିଳିଯାଆନ୍ତା। ଭୁବନେଶ୍ୱରରୁ ରାହୁଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।